ହତ୍ୟାକାଣ୍ଡ: ଗୋଲାମୁଣ୍ଡା ଥାନା ସମ୍ମୁଖରେ ଗଣଧାରଣା ସହ ସିବିଆଇ ତଦନ୍ତ ଦାବୀ କଲା ବିଜେପି। ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଭୁବନେଶ୍ୱର ଡିସିପି ଅଫିସ ଘେରାଉ କରିଥିବା ବେଳେ ଆଜି ଗୋଲାମୁଣ୍ଡା ବିଜେପି ତରଫରୁ ଗୋଲାମୁଣ୍ଡା ଥାନା ଘେରାଉ କରିଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସନସାଇନ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ହତ୍ୟାକାଣ୍ଡ ଘଟଣାରେ ସିବିଆଇ ତଦନ୍ତ ଦାବୀ କଲା ବିଜେପି ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଆଜି ବିଜେପି ତରଫରୁ ଗୋଲାମୁଣ୍ଡା ଥାନା ସମ୍ମୁଖରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସହ ଥାନା ଅଧିକାରୀ ଯୁଗଳ ଶବରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମଣ୍ଡଳ ସଭାପତି ପ୍ରଦୀପ କୁମାର ପଣ୍ଡାଙ୍କ ନେତୃତ୍ୱରେ ଗଣଧାରଣାରେ ବିଧାୟକ ପ୍ରାର୍ଥୀ ମନୋଜ ମେହେର, ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର, ବୈଶାଖୀ କେତକୀ, ଜିଲ୍ଲା ପରିଷଦ ବୃଷଭ ନାଏକ, ଲଳିତ ପ୍ରଧାନ, ନଳିନୀ ତେଜି, ରୁଦ୍ରାକ୍ଷ ପଟେଲ, ଜୟନ୍ତ ସିଂ, ଭାଗ୍ୟବାନ ବାଗ ପ୍ରମୁଖ ସାମିଲ ହୋଇ ସିବିଆଇ ତଦନ୍ତ ଦାବି କରିଥିଲେ।
ମଣ୍ଡଳ ସଭାପତି ପ୍ରଦୀପ କୁମାର ପଣ୍ଡା।
ସହିତ ଆମର ଭାଗ୍ୟବାନ ବାଗ, ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ଜୟରାମ ସାହୁ, ତାଙ୍କେ ମଧ୍ୟ ଧନ୍ୟବାଦ ଦେଉଛି।
ସନସାଇନ୍ ପବ୍ଲିକ ସ୍କୁଲର ମମିତା ମେହେରକୁ ଯେଉଁ ନିର୍ମମ ଭାବେ ହତ୍ୟା କରାଯାଇଛି, ତାର ସିବିଆଇ ତଦନ୍ତ ହେଉ ଏବଂ ଦିବ୍ୟଶଙ୍କର ମିଶ୍ର ଯେ ଆମର ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଅଛନ୍ତି, ତାଙ୍କୁ ମଧ୍ୟ ଯେହେତୁ ପବ୍ଲିକ କହୁଛନ୍ତି, ଆମେ ବି କହୁଛୁ, ସେ ମଧ୍ୟ ଜଡ଼ିତ ଅଛନ୍ତି, ତାଙ୍କୁ ମଧ୍ୟ ମନ୍ତ୍ରୀ ପଦରୁ ଇସ୍ତଫା କରିବା ପାଇଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଅନୁରୋଧ କରୁଛୁ।
ତତ୍ସହିତ ଆଉ ସମସ୍ତଙ୍କୁ, ବରିଷ୍ଠ ଗରିଷ୍ଠ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ମୋର ଏଇ
ତ ଆଜି ଯେନ୍ ଗଣମାଧ୍ୟମ ଆପଣ ଯେନ୍ ପ୍ରତିକ୍ରିୟା ଦେଲେ, କିଛି ଜିନିଷ ମାନେ ଆରୁ ଲୋକଲୋଚନ କି ଆସିଲା କି ସାର୍?
ହଁ, ପ୍ରତ୍ୟେକ ଜିନିଷ ଲୋକଲୋଚନ ଆସିଛନ୍। ସେଇ କଲେଜର, ସେଇ ସ୍କୁଲର ସମସ୍ତ ପୂର୍ବତନ ଛାତ୍ରମାନେ ମଧ୍ୟ କହୁଛନ୍ ଯେ ମନ୍ତ୍ରୀ ଏହି କାର୍ଯ୍ୟରେ ଲିପ୍ତ ଅଛନ୍ତି ଏବଂ କିଛି ପବ୍ଲିକ ବି କହୁଛନ୍ ଏହି କାର୍ଯ୍ୟରେ ଲିପ୍ତ ଅଛନ୍ତି। ତେଣୁ ଆମେ ଭାରତୀୟ ଜନତା ପାର୍ଟିରୁ ଆମକୁ ସନ୍ଦେହ ଲାଗୁଛି, ମନ୍ତ୍ରୀ ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟରେ ହାତ ଅଛି। ତେଣୁ ସେ ଇସ୍ତଫା ଦେବା ତାଙ୍କର ନୈତିକ କର୍ତ୍ତବ୍ୟ ଅଟେ।
ଆଜି କାଣା କାଣା ଦାବି ରଖିଛନ୍ ସାର୍?
ଆମେ ଆଜି ଦାବି ରଖିଛୁ ମମିତା ମେହେରଙ୍କୁ ସିବିଆଇ ତଦନ୍ତ ହେଉ ଏବଂ ମିଶ୍ରଙ୍କ ନାଁରେ ଆମେ କେସ୍ କରୁଛୁ।
ମନୋଜ କୁମାର ମେହେର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି। ଏ ଯେନ୍ ପ୍ରତିବାଦ ସଭା ହେଉଛି ଗୋଲାମୁଣ୍ଡା ଥାନା ଫ୍ରଣ୍ଟରେ, ଆପଣମାନେ ସବୁ ତ ଜାଣିଛନ୍ ଯେ ମହାଲିଙ୍ଗ ସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରକୁ ଯେପରି ହତ୍ୟା କରାଯାଇଛି, ତାର ସିବିଆଇ ଇନକ୍ୱାରି ଏବଂ ମମିତା ମେହେରକୁ ଉଚିତ ନ୍ୟାୟ କେମିତି ମିଳିବ ଏବଂ ଏହି ହତ୍ୟାକାଣ୍ଡର ପ୍ରଚ୍ଛଦପଟର ନାୟକ କିଏ ତା ବାହାର କରିବା ପାଇଁ ଆମେ ରାଜ୍ୟ ସରକାରକୁ ଅନୁରୋଧ କରୁଛୁ। ଏବଂ ଆମେ ଆପଣମାନଙ୍କ ଗଣମାଧ୍ୟମକୁ ଶୁଣିବାକୁ ପାଇଲୁ ଯେ ଏବଂ ସୋସିଆଲ ମିଡ଼ିଆରେ ଯେଉଁ କଥା ଭାଇରାଲ ହେଉଛି, ଏହି ପ୍ରଚ୍ଛଦପଟର ନାୟକ ହେଉଛନ୍ତି ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର। ସେ ଯେହେତୁ ଗୃହ ଡିପାର୍ଟମେଣ୍ଟର ମନ୍ତ୍ରୀ, ତେଣୁ ଏଇ ଇନଭେଷ୍ଟିଗେସନ୍ ପୋଲିସକୁ ପ୍ରେସର ପକାଇ ଇନଭେଷ୍ଟିଗେସନକୁ ଅନ୍ୟ ରାସ୍ତାରେ ଗତି କରିଛନ୍ତି। ତେଣୁ ଆଜିର ଏହି ପ୍ରତିବାଦ ସଭାରେ ଆମେ ସିବିଆଇ ଇନକ୍ୱାରି କରିବାକୁ ଡିମାଣ୍ଡ କରିଛୁ।
ମୁଁ ହିମାଂଶୁ ଶେଖର ମେହେର, ପୂର୍ବତନ ମନ୍ତ୍ରୀ, ଭାରତୀୟ ଜନତା ପାର୍ଟି।
ଆଜି ଆମେ ଗୋଲାମୁଣ୍ଡା ଥାନା ସମ୍ମୁଖରେ ଆପଣ ଯେନ୍ ଧାରଣା ଦେଇଥିଲେ, କେନ୍ ଜିନିଷକେ ନେଇକରି ଆପଣ ଧାରଣା ଦେଇଛନ୍ ସାର୍?
ମମିତା ମେହେରର ଜଘନ୍ୟ ହତ୍ୟାକାଣ୍ଡ ସେ ବାବଦକେ ନେଇକରି ଆଜି ଭାରତୀୟ ଜନତା ପାର୍ଟି ଗୋଲାମୁଣ୍ଡା ମଣ୍ଡଳ ତରଫରୁ ଗଣଧାରଣା ତଥା ପ୍ରତିବାଦ ସଭା କରାହେଇଥିଲା। ଆମର ଡିମାଣ୍ଡ ହଉଛେ ଯେ ଯେନ୍ ହିସାବରେ ମମିତାକେ ହତ୍ୟା କରାଗଲା, ଆଉ ଆଜି ପର୍ଯ୍ୟନ୍ତ ଖାଲି ମର୍ଡ଼ର କଲପ୍ରିଟ୍ ବୋଲିକରି ଗୋବିନ୍ଦ ସାହୁକେ ପୋଲିସ ଧରିଛି, କିନ୍ତୁ ତାର ଅନ୍ତରାଳରେ ତାର ପଛରେ ଯେଉଁ ବଡ଼ବଡ଼ିକିଆ ମାନେ ଅଛନ୍ତି, ଶୁଣାଯାଉଛି ଯେ ଇ ଭିତରେ ଡାଇରେକ୍ଟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇନଭଲ୍ଭ ଅଛନ୍ତି। ତେଣୁ ତାଙ୍କୁ ଫାଷ୍ଟରେ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ ଆଉ ୟାର ସିବିଆଇ ତଦନ୍ତ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦିଅନ୍ତୁ ଆଉ ଯେଉଁମାନେ କଲପ୍ରିଟ୍ ସେମାନଙ୍କୁ ବାହାର କରାଯାଉ। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ଗୋଲାମୁଣ୍ଡା ମଣ୍ଡଳ ତରଫରୁ ପ୍ରତିବାଦ ସଭା କରିକି ଡିମାଣ୍ଡ କରାଯାଇଛି।
ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.